ପର୍ଯ୍ୟଟନର ବିକାଶ ପାଇଁ ଅଣ୍ଟା ଭିଡ଼ିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଡଙ୍ଗାରେ ଜାତୀୟ ଉଦ୍ୟାନ ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ। ଆଜିଠୁ ଖୋଲିଲା ଭିତରକନିକା। କୁମ୍ଭୀର ଗଣନା ପାଇଁ ଗତ 15 ତାରିଖରୁ ଥିଲା ବନ୍ଦ। ଗାନ୍ଧୀ ମାର୍ଗରେ ଆଜି ରାଜ୍ୟସ୍ତରୀୟ ପରେଡ୍ ରିହର୍ସାଲର ଶେଷ ଦିନ। ପରେଡର ନେତୃତ୍ୱ ନେବେ ଆଇପିଏସ୍ ଏସ୍ ସୁଶ୍ରୀ। 9ଟି ଟ୍ରୁପ୍ ପରେଡରେ ନେବେ ଭାଗ। ଜନସାଧାରଣଙ୍କୁ ସିଧାସଳଖ ଦେଖିବାକୁ ଏଥର ଅନୁମତି ନାହିଁ। ବ୍ରିଜ୍ରେ ଝୁଲିଛି ଯାତ୍ରୀବାହୀ ବସ୍। ଗଞ୍ଜାମ ଖେମୁଣ୍ଡିଖୋଲ ନିକଟରେ ଦୁର୍ଘଟଣା। ଗଜପତିରୁ ବ୍ରହ୍ମପୁର ଯାଉଥିବା ବେଳେ ବ୍ରିଜ୍ର ଗାର୍ଡୱାଲକୁ ଧକ୍କା ଦେଲା ଘରୋଇ ବସ୍ ମହାବୀର। ଅଳ୍ପକେ ବର୍ତ୍ତିଲେ 50ରୁ ଅଧିକ ଯାତ୍ରୀ। ଦୋଷୀକୁ ମିଳିଛି ତଦନ୍ତ ଭାର। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ପାଇଖାନା ନିର୍ମାଣରେ ବଡ଼ ଧରଣର ଦୁର୍ନୀତି ଅଭିଯୋଗ। ସରକାରୀ ତଥ୍ୟ ସହ ଖାପ ଖାଉନି ଗ୍ରାଉଣ୍ଡ ଜିରୋର ବାସ୍ତବ ଚିତ୍ର। ଦୁର୍ନୀତି ଅଭିଯୋଗ ଆସିଥିବା ଯନ୍ତ୍ରୀଙ୍କୁ ତଦନ୍ତ ଦାୟିତ୍ୱ। ଶ୍ରୀମନ୍ଦିରରେ ଆଜି ସର୍ବସାଧାରଣ ଦର୍ଶନ ବନ୍ଦ। ରବିବାରରେ ଶ୍ରୀମନ୍ଦିର ଭିତର ଓ ବାହାର ଆଜି କରାଯାଉଛି ସାନିଟାଇଜ୍। 21 ତାରିଖରୁ ବିନା କୋଭିଡ ରିପୋର୍ଟରେ ଚାଲିଛି ସର୍ବସାଧାରଣ ଦର୍ଶନ। ଗୋଟିଏ ଦିନର ସିଏମ୍, ଫିଲ୍ମ କାହାଣୀ ନୁହେଁ, ରିଏଲରେ ଗୋଟେ ଦିନ ପାଇଁ ସିଏମ୍ ବନିବେ କଲେଜ ଛାତ୍ରୀ। ଆଜି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଆସନରେ ବସିବେ ସୃଷ୍ଟି ଗୋସ୍ୱାମୀ।